ସମସ୍ତଙ୍କୁ ମୋର ପ୍ରଣାମ। ପ୍ରାଣ ଗୋଟିଏ ଏମିତି ଶକ୍ତି ସ୍ରୋତ ଅଟେ, ଯେଉଁ ପ୍ରାଣଶକ୍ତିକୁ ଆୟତ୍ତ କରିବା ଦ୍ୱାରା ମନୁଷ୍ୟ ଅନେକ ଦିବ୍ୟ ଶକ୍ତିର ସ୍ୱାମୀ ହୋଇପାରିବ, ଯାହା ସାମାନ୍ୟ ବ୍ୟକ୍ତି ପାଇଁ ମହାନ ଚମତ୍କାର ସଦୃଶ ହୋଇଥାଏ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ପ୍ରାଣଶକ୍ତି ଦ୍ୱାରା ଦିବ୍ୟ ଶକ୍ତିର ଉଦ୍ଭବ। ପୁସ୍ତକର ପରିଚୟ: ପ୍ରାଣ କେଉଁଠାରୁ ଆସିଥାଏ, ଏହା ପ୍ରାପ୍ତି କରିବାର ସ୍ରୋତ କେଉଁଠି, ଏହାକୁ ଖୋଜିବା ପାଇଁ ଏହି ନିଷ୍କର୍ଷରେ ପହଞ୍ଚିବାକୁ ପଡ଼ିବ ଯେ ଏହି ମୂଲ୍ୟବାନ ସମ୍ପଦ ଆମକୁ ଶୁଦ୍ଧ ବାୟୁ, ନିର୍ମଳ ପାଣି, ସାତ୍ତ୍ୱିକ ଆହାର, ସୂର୍ଯ୍ୟ ସହିତ ସମ୍ପର୍କ, ଗଭୀର ନିଦ୍ରା, ସନ୍ତୁଷ୍ଟ ମନସ୍ଥିତି ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ଶକ୍ତି ସ୍ରୋତଗୁଡ଼ିକୁ ଆମେ ଯେତେ ଉପେକ୍ଷା କରିବା, ଆମେ ପ୍ରାଣଶକ୍ତିଠାରୁ ଯେତିକି ଦୂରରେ ରହିବା, ଆମର ପ୍ରାଣଶକ୍ତି ସେତିକି କ୍ଷୀଣ ହୋଇଯିବ। ଆୟ କମ୍ ଓ ବ୍ୟୟ ଅଧିକ କରିବା ଦ୍ୱାରା କୌଣସି ବ୍ୟବସାୟ ଠିକ୍ ଭାବେ ଚାଲେ ନାହିଁ। ପୁଣି ଜୀବନ ରୂପୀ ବ୍ୟବସାୟ କିପରି ବା ଚାଲିବ? ଆମେ ନିଜର ଜୀବନ ସହିତ ନିଜେ ଖେଳ ଖେଳୁଛୁ, ତାକୁ ଅନାବଶ୍ୟକ ଭାବେ ନଷ୍ଟ କରୁଅଛୁ। ଏହିପରି ଦୁର୍ଦ୍ଦଶାରେ ଆମର ପ୍ରତି ପାଦରେ ବାଧା ସୃଷ୍ଟି ହେଉଛି। ତେଣୁ ଆମେ ଅଶାନ୍ତ ଏବଂ ଅସଫଳ ହେବାର କୁପରିଣାମ ଭୋଗ କରୁଅଛୁ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଅନାବଶ୍ୟକ ଭୋଜନର କୁପରିଣାମ ଯୋଗୁଁ ସବୁଠାରୁ ଅଧିକ ପ୍ରାଣଶକ୍ତି ନଷ୍ଟ ହୋଇଥାଏ। ଆମେ ପ୍ରତିଦିନ ଜୀବନକୁ ନଷ୍ଟ କରୁଅଛୁ ଏବଂ ଶେଷରେ ଦେବାଳିଆ ହୋଇ ଅସମୟରେ ଜୀବନ ଲୀଳା ସମାପ୍ତ କରିଦେଉଛୁ। ଏହାର ଠିକ୍ ଓଲଟା, ଯେଉଁମାନେ ଯତ୍ନର ସହିତ ପ୍ରାଣଶକ୍ତି ବୃଦ୍ଧି କରନ୍ତି, ସେମାନେ ମାନବ ଜୀବନକୁ ସାର୍ଥକ କରିବା ସଙ୍ଗେ ସଙ୍ଗେ ଭୌତିକ ଜୀବନରେ ମଧ୍ୟ ଐଶ୍ୱର୍ଯ୍ୟଯୁକ୍ତ ହୋଇ ରହନ୍ତି। ପୁସ୍ତକ ସମ୍ବନ୍ଧରେ କିଛି ପ୍ରଶ୍ନ। ସୂକ୍ଷ୍ମ ଜଗତରେ କାର୍ଯ୍ୟ କରୁଥିବା ଶକ୍ତି ସ୍ଥୂଳ ପଦାର୍ଥକୁ କିପରି ଭାବେ ପ୍ରଭାବିତ କରିଥାଏ? ଜୀବନ ସତ୍ତାର ସୂର୍ଯ୍ୟଙ୍କ ସହିତ କି ସମ୍ପର୍କ ରହିଛି? ଗାୟତ୍ରୀ ଉପାସନା ସମୟରେ ସାଧକକୁ କ'ଣ ଧ୍ୟାନ କରିବା ଉଚିତ ଓ କାହିଁକି? ଭାରତୀୟ ପ୍ରାଣବିଦ୍ୟାର କି ପ୍ରୟୋଜନ ଅଛି? ଗାୟତ୍ରୀ ଉପାସନା ଦ୍ୱାରା ଆମ ଜୀବନରେ କି ପରିବର୍ତ୍ତନ ହୋଇଥାଏ? ଜଣେ ବ୍ୟକ୍ତି ନିଜର ପ୍ରାଣଶକ୍ତିକୁ ଅନ୍ୟ ଜଣେ ବ୍ୟକ୍ତି ପାଖକୁ କିପରି ଭାବରେ ପହଞ୍ଚାଇ ପାରିବ? ଉପରୋକ୍ତ ସମସ୍ତ ପ୍ରଶ୍ନର ଉତ୍ତରକୁ ନେଇ ଏକ ଲଘୁ ପୁସ୍ତକ ପ୍ରସ୍ତୁତ ହୋଇ ଆମକୁ ଶିକ୍ଷା ଦିଏ ଯେ ପ୍ରାଣମୟ କୋଷ ଇନ୍ଦ୍ରିୟମାନଙ୍କଠାରୁ ଉର୍ଦ୍ଧ୍ୱରେ ଥିବା ସାମର୍ଥ୍ୟକୁ ପ୍ରାପ୍ତ କରିବାର ମୁଖ୍ୟ ସ୍ରୋତ ଅଟେ। ଆମେ ଗାୟତ୍ରୀ ଉପାସନା ଦ୍ୱାରା ଏହି ପ୍ରାଣମୟ କୋଷକୁ ଜାଗ୍ରତ କରିପାରିବା। ପୁସ୍ତକର କିଛି ଅଂଶ। ମନୁଷ୍ୟ ଶରୀର ଗୋଟିଏ ଯନ୍ତ୍ର ଅଟେ। ପ୍ରାଣ ତାହାର ଉର୍ଜା, ଇନ୍ଧନ ତାହାର ଶକ୍ତି, ମନ ତାହାର ଇଞ୍ଜିନ୍ ଓ ଚାଳକ। ଏହା ମାଧ୍ୟମରେ ଶରୀର ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଭୌତିକ ବିଜ୍ଞାନଠାରୁ ମଧ୍ୟ ଅଦ୍ଭୁତ କାର୍ଯ୍ୟ ସମ୍ପାଦନ କରିହୁଏ। ଗାୟତ୍ରୀ ଜପ ଆଉ କିଛି ନୁହେଁ, ଏହା କେବଳ ପ୍ରାଣ ଶକ୍ତିକୁ ସଞ୍ଚୟ କରିବାର ସାଧନା ଅଟେ। ଇଚ୍ଛା ଶକ୍ତି ଦ୍ୱାରା ସ୍ଥୂଳ ଜଗତ ଉପରେ ନିୟନ୍ତ୍ରଣ ସମ୍ଭବ ଅଟେ। ପ୍ରାଣଶକ୍ତି କମ୍ କିମ୍ବା ଅଧିକ ବିଚାରର ତୀକ୍ଷ୍ଣତା ଓ ନିର୍ବଳତା ଉପରେ ନିର୍ଭର କରିଥାଏ। ନିଜର ପ୍ରାଣଶକ୍ତିକୁ ଯଦି ଆମେ ମିତବ୍ୟୟତା ପୂର୍ବକ ଖର୍ଚ୍ଚ କରିବା, ତେବେ ଆମେ ଦୀର୍ଘଜୀବୀ ଓ ନିରୋଗ ରହିବା ଦିଗରେ ତାର ଉପଯୋଗ କରିପାରିବା। ଏହି ସଞ୍ଚୟ ଦ୍ୱାରା ଆମେ ଅନେକ ମହତ୍ତ୍ୱପୂର୍ଣ୍ଣ ଉପାର୍ଜନ କରିପାରିବା। ଏହି ସଂସାରରେ ଦୃଶ୍ୟ ଓ ଅଦୃଶ୍ୟ ଯେତେ ସବୁ ବସ୍ତୁର ଯୋଗର ନାମ ପ୍ରାଣ ଅଟେ। ପୁସ୍ତକର କିଛି ମୁଖ୍ୟ ବିନ୍ଦୁ। ଅତୀନ୍ଦ୍ରିୟ ସାମର୍ଥ୍ୟର ମୂଳ କେନ୍ଦ୍ର ହେଉଛି ପ୍ରାଣମୟ କୋଷ। ଅନ୍ତର୍ନିହିତ ଚେତନା ଓ ତାହାର ଅପାର ଶକ୍ତି। ଦୂରଦର୍ଶନ ପଛର ସତ୍ୟ। ଗାୟତ୍ରୀର ଦେବତା ସବିତା। ଗାୟତ୍ରୀ ଉପାସନା ଦ୍ୱାରା ପ୍ରାଣଶକ୍ତିର ଅଭିବର୍ଦ୍ଧନ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ 32ରୁ ଉର୍ଦ୍ଧ୍ୱ ପୁସ୍ତକର ରଚୟିତା। ଆପଣଙ୍କର ପଠନ ଆନନ୍ଦଦାୟୀ ହେଉ, ଏହା ହିଁ ଶୁଭେଚ୍ଛା।